ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି କ୍ରାନ୍ତି ଓଡ଼ିଶାର ଏକ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଓଡ଼ିଶାରେ ଏବଂ ଭାରତରେ ସନାତନ ଧର୍ମାବଲମ୍ବୀ ଲୋକଙ୍କୁ ଆନ୍ଦୋଳିତ କରିଥିବା ଗୋଟେ ବିଷୟ ଉପରେ। ସେଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର, ଶ୍ରୀ ଜଗନ୍ନାଥଙ୍କର 35,000 ଏକରରୁ ଉର୍ଦ୍ଧ୍ୱ ଜମି ବିକ୍ରି ପ୍ରସଙ୍ଗ। ଆପଣମାନେ ସମସ୍ତେ ଏ ବିଷୟରେ କିଛି ମାତ୍ରାରେ ଅବଗତ ଥିବେ। ଗତ 2 ଦିନ ହେଲା ଇଏ ଖବର ଉପରେ ସମସ୍ତଙ୍କର ଦୃଷ୍ଟି ରହିଛି, ବିଶେଷ କରି ଯେଉଁମାନେ ସନାତନ ଧର୍ମାବଲମ୍ବୀ ଲୋକ। ପୁରା ବିଶ୍ୱରେ ଟ୍ୱିଟରରେ, ଫେସବୁକରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଇଏ ପ୍ରସଙ୍ଗରେ ମଧ୍ୟ ଗୋଟେ ଜୋରରେ ଟ୍ରେଣ୍ଡ ଚାଲିଛି। ଇଏ ପ୍ରସଙ୍ଗ ଉପରେ ପୂର୍ବରୁ ମଧ୍ୟ ମୋର ଗୋଟେ ଭିଡ଼ିଓ ଅଛି। ଇଏ ଭିଡ଼ିଓରେ ମୁଁ ଯେଉଁ ଯେଉଁ କଥା କହିଛି, ସେ ଭିଡ଼ିଓ ଆମେ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ ଏଇଠି ଦେଖାଇ ଦେଉଛୁ ସ୍କ୍ରିନ୍ରେ, ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଜି ସେ ଭିଡ଼ିଓରେ ଯେଉଁ ଯେଉଁ କଥା କହି ହେଇନାହିଁ, ସେ କଥା ଗୁଡ଼ା ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆମେ ସର୍ବ ମୂଳରେ ଯଦି ଦେଖିବା, ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱର ସନାତନ ଧର୍ମାବଲମ୍ବୀଙ୍କର ଏକମାତ୍ର ମନ୍ଦିର, ଯାହାକି ସରକାରର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଅଛି। ଏହାର ରୀତିକାନ୍ତି ନୀତି ସବୁ ସରକାରର ଗୋଟେ ଅଫିସର, ବେତନ ପ୍ରାପ୍ତ କର୍ମଚାରୀ ଏହାକୁ ନିୟନ୍ତ୍ରଣ କରୁଛି ଏବଂ ତାରି ନିର୍ଦ୍ଦେଶରେ, ଆଦେଶରେ ଇଏ ବ୍ୟବସ୍ଥା ଚାଲିଛି। ଆପଣ ଏଇଟା ଶୁଣିକି ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। ଇଏ କଥା ମଧ୍ୟ କେଉଁ ଗଣମାଧ୍ୟମକୁ ମୁଁ ଦେଖିନାହିଁ ଇଏ କଥାକୁ ପ୍ରସଙ୍ଗକୁ ଉଠାଉଛନ୍ତି, ଯେଉଁଟାକି ଗୋଟେ ମୂଳ କଥା। ଆପଣ ଯଦି ଅର୍ଥ ଦୃଷ୍ଟିକୋଣରୁ ଦେଖିବେ, ଅର୍ଥ ସମ୍ପନ୍ନ ଅର୍ଥ ଶ୍ରୀ ଜଗନ୍ନାଥ ମନ୍ଦିରର ଆପଣ ଯଦି ଦେଖିବେ, ତିରୁପତି ବାଲାଜୀ ହେଉ, ବୈଷ୍ଣୋଦେବୀ ହେଉ, ଦକ୍ଷିଣରେ ମୀନାକ୍ଷୀ ମନ୍ଦିର ହେଉ, କଲିକତାର ଦକ୍ଷିଣକାଳୀ ମନ୍ଦିର ମଧ୍ୟ ହେଉ, ଇଏ ଯେତେ ବଡ଼ ବଡ଼ ମନ୍ଦିର ଅଛି, ଇଏ ସବୁ ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଦ୍ୱାରା ପରିଚାଳିତ। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ଏକମାତ୍ର ମନ୍ଦିର ଯାହାକି ସରକାରର କମିଟି ଦ୍ୱାରା ପରିଚାଳିତ। ତେବେ ପ୍ରତ୍ୟକ୍ଷ ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରର ମାଲିକ ହେଲେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ବେତନପ୍ରାପ୍ତ କର୍ମଚାରୀ। ତେବେ ଆମେ ଯେତେବେଳେ କହୁଛୁ ଅପାର ସମ୍ପତ୍ତି ଶ୍ରୀ ଜଗନ୍ନାଥଙ୍କର, ଖାଲି ଓଡ଼ିଶାରେ ନୁହଁ, ଏଇଟା ମଧ୍ୟ ରିପୋର୍ଟରେ ସମସ୍ତେ ଆପଣ ପଢ଼ିଥିବେ, ଓଡ଼ିଶା ସହିତ ଆଖପାଖ ଯେତେ ରାଜ୍ୟ ଅଛି, ଏ ସବୁ ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ଅଛି। ଏ ସମ୍ପତ୍ତି ଉପରେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡ଼ମିନିଷ୍ଟ୍ରେସନ ଟ୍ରଷ୍ଟର କି ଯାହା କମିଟି ଅଛି, ତାର ଅଧିକାର ଅଛି। ତେବେ ସେ ଅଧିକାରକୁ ନିୟନ୍ତ୍ରଣ ରଖିଛି ସରକାର। ଆଜି ଯେତେବେଳେ ସରକାର ଏ ଜମି ବିକ୍ରି କରିବା ପ୍ରସଙ୍ଗ ଯେତେବେଳେ ଉଠିଛି ବିଧାନସଭାରେ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଯେତେବେଳେ ପ୍ରଶ୍ନ କରିଥିଲେ, ୟାର ଉତ୍ତରରେ ଆଇନ ମନ୍ତ୍ରୀ ଏ କହିଥିଲେ କି ହଁ, ବହୁତ ଗୁଡ଼ା ଜମି ବିକ୍ରି ହେଇଛି ଏବଂ ଆମେ କିଛି ରେକର୍ଡ଼ ଅଫ୍ ରାଇଟ୍ସ ଆମେ ପାଉନୁ। ଶ୍ରୀ ଜଗନ୍ନାଥଙ୍କର ଲକ୍ଷରୁ ଉର୍ଦ୍ଧ୍ୱ ଏକର ଜମି ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ରହିଛି ବୋଲି ଏଇଟା ଆମେ ଅନୌପଚାରିକ ଭାବରେ ଜାଣୁଛୁ। କିନ୍ତୁ ଧୀରେ ଧୀରେ ତାର ସବୁ ରେକର୍ଡ଼ସ୍ ଅଫ୍ ରାଇଟ୍ ଆମେ ଯୋଗାଡ଼ କରୁଛୁ ଏବଂ ସେହି ରାଇଟ୍ସକୁ ନେଇକି ଆମେ ଯେଉଁମାନେ ସେଥିରେ ଅଛନ୍ତି କାହାକୁ ଲିଜ୍ ଦେବୁ, କାହାକୁ ଜମି ବିକ୍ରି କରୁଛୁ। ବିଗତ ବର୍ଷ ଗୁଡ଼ାରେ ମଧ୍ୟ ବିକ୍ରି ହେଇଛି ଏବଂ ଏଭଳି ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଗଣମାଧ୍ୟମରେ। ତେବେ ଏଠି କଥା ଉଠୁଛି, ଯେତେବେଳେ ସରକାରର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଶ୍ରୀ ଜଗନ୍ନାଥ ମନ୍ଦିର ଚାଲିଛି, ଶ୍ରୀ ଜଗନ୍ନାଥଙ୍କର ସବୁ ସମ୍ପତ୍ତି ଉପରେ ତାଙ୍କର ମାଲିକାନା ରହିଛି। ଆଜି ଯେତେବେଳେ ସେ ବିକ୍ରି କରିବା ପାଇଁ ବିଗତ ବର୍ଷ ଗୁଡ଼ାରେ ବିକ୍ରି କରିଛନ୍ତି, ଆଜି 35,000 ଏକର ବିକ୍ରି ହେବ ବୋଲି ଏ କଥା ଶୁଣି ସମସ୍ତେ ଚକିତ ହୋଇପଡ଼ିଛନ୍ତି ଏବଂ ନିଜ ନିଜ ସ୍ତରରେ ଏହାକୁ ବିରୋଧ କରୁଛନ୍ତି।
35,000 ଏକର ଜମିକୁ, ଶ୍ରୀ ଜଗନ୍ନାଥଙ୍କର ଜମିକୁ ବିକ୍ରି ନ କରାଯାଉ। କିନ୍ତୁ କେହି ମୂଳକୁ ଯାଉନାହାନ୍ତି। ଆଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ଭାରତୀୟ ଜନତା ପାର୍ଟି ଇଏ ପ୍ରସଙ୍ଗ ମଧ୍ୟ କହୁଛି କି ସରକାର, ରାଜ୍ୟ ସରକାର ଏ ଜମି ବିକ୍ରି କରିବାଠୁ ନିବୃତ୍ତ ରୁହନ୍ତୁ, ସେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ କିଛି ଦିନ ହେଲା ଭିକ୍ଷା ଥାଳି ନେଇକି ମାଗୁଛନ୍ତି ପୁରା ବିଶ୍ୱ ଦରବାରରେ, କହୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରରେ ବିକାଶ ହେବ, ଆପଣମାନେ ଅର୍ଥ ଦିଅନ୍ତୁ, ଅର୍ଥ ଭାବରେ ସହଯୋଗ କରନ୍ତୁ, ଆମେ ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ କରିବୁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆମକୁ, ସେ କେଉଁ ଅଧିକାରରେ ଏବଂ କ'ଣ ଭାବିକି ସେ ଭିକ୍ଷା ଥାଳି ଧରିକି ସମସ୍ତଙ୍କୁ ବିଶ୍ୱ ଦରବାରକୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପଇସା ମାଗୁଛନ୍ତି ଏବଂ ବିକାଶ ପାଇଁ କହୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ଶ୍ରୀ ଜଗନ୍ନାଥଙ୍କର ଏତେ ଜମି ଆଉ ଏତେ ଅର୍ଥ ଅଛି, ରତ୍ନଭଣ୍ଡାରର ହିସାବ ନାହିଁ। ମୁଁ ପୂର୍ବରୁ କହିଥିଲି, ଯେତେବେଳେ କେନ୍ଦ୍ରମନ୍ତ୍ରୀ କହିଥିଲେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଯେମିତି ସବୁ ସମର୍ପଣ କରୁଛନ୍ତି ଅର୍ଥକୁ, ସେଭଳି ଭାବରେ ଓଡ଼ିଶାରେ ଏଭଳିଆ ଜଗନ୍ନାଥ ମନ୍ଦିରକୁ ମଧ୍ୟ ସମର୍ପିତ କରନ୍ତୁ। ଆମମାନଙ୍କର ରାମ ମନ୍ଦିର ହେଲା ଜଗନ୍ନାଥ ମନ୍ଦିର। ସେତେବେଳେ ମଧ୍ୟ ମୁଁ କହିଥିଲି କି ଶ୍ରୀ ଜଗନ୍ନାଥ ତମର କିଛି ଦାନ ଦକ୍ଷିଣା ପାଇଁ ଲାଳାୟିତ ନୁହନ୍ତି, କାରଣ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିରୁ ଯଦି କିଛି ସମ୍ପତ୍ତି ବିନିଯୋଗ କରାଯାଏ, ତେବେ ଓଡ଼ିଶାବାସୀ ସୁନାର ରୋଡ଼ରେ, ସୁନାର ଚାଦର ଦିଆ ରୋଡ଼ରେ ଅଯୋଧ୍ୟା ଯାଇକି ଦର୍ଶନ କରିବେ। ଏତେ ସମ୍ପତ୍ତି ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ତାର ଦେଖା ରେଖା, ତାର ବ୍ୟବସ୍ଥା ଏଇଟା ଆମ ହାତରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରର ହାତରେ। ତ ଆଜି ଯେଉଁମାନେ ବି ୟାକୁ ବିରୋଧ କରୁଛନ୍ତି, ସେ ସର୍ବପ୍ରଥମ ସର୍ବମୂଳ କଥାକୁ ଯିବା ଦରକାର। ଯେତେବେଳେ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ମାଲିକାନା ରଖିଛନ୍ତି, ସେତେବେଳେ ସରକାରଙ୍କ ପାଖରେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ଲିଜ୍ ଦେଇପାରିବେ, ଦରକାର ପଡ଼ିଲେ ବିଗତ ବର୍ଷରୁ ବିକ୍ରି କରିଛନ୍ତି, ଆଗକୁ ମଧ୍ୟ ବିକ୍ରି କରିପାରିବେ। ତ ଏଇ କଥାରେ, ଏହି ପ୍ରସଙ୍ଗରେ ସମସ୍ତେ ବିରୋଧ କରନ୍ତୁ। ଆଉ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଡିମଡିମା ପିଟୁଛି, ସରକାରକୁ କହୁଛି ନିବୃତ୍ତ ରହିବା ପାଇଁ, ଭାରତୀୟ ଜନତା ପାର୍ଟି 2000 ମସିହାରୁ 2009 ମସିହା ଆଇନ ମନ୍ତ୍ରାଳୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଥିଲା। ସେ ମେଣ୍ଟ ସରକାର ସମୟରେ ଆଇନ ବିଭାଗ ପୁରା 9 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ଖାତାରେ ଥିଲା ଏବଂ ଭାରତୀୟ ଜନତା ପାର୍ଟିର ଆଇନ ବିଭାଗରେ ଯିଏ ମନ୍ତ୍ରୀ ଥିଲେ, ସେ ଶ୍ରୀ ଜଗନ୍ନାଥ ପ୍ରଶାସନ ଯେଉଁ ବ୍ୟବସ୍ଥା ଅଛି ତାର ମୁଖିଆ ମଧ୍ୟ ଥିଲେ। ତେବେ କେବେ ହେଲେ ସେ ଚିନ୍ତା କରିନାହାନ୍ତି ସେ ସମୟରେ କି ଆମେ ଇଏ ଦିଗଟା କାର୍ଯ୍ୟ ଠିକ୍ କରୁନୁ, ଆମକୁ ଏଥର ନିବୃତ୍ତ ରହିବାକୁ ପଡ଼ିବ। ଏବଂ ସେ ମଧ୍ୟ କେତେ ଏକର ଜମି ବିକ୍ରି କରିଛନ୍ତି ତାର ମଧ୍ୟ ଠିକ୍ରେ ହିସାବ ନାହିଁ। କିଏ କହୁଛନ୍ତି 200 ଏକର, କିଏ କହୁଛନ୍ତି 500 ଏକର, କିଏ କହୁଛନ୍ତି 1000 ଏକର, ତାର ମଧ୍ୟ ହିସାବ ଠିକ୍ରେ ନାହିଁ। ତେବେ ଆଜି ପ୍ରଶ୍ନ ଉଠୁଛି, ସରକାର କାହିଁକି ହିନ୍ଦୁ ମନ୍ଦିର ରୀତିନୀତି ଭିତରେ ହସ୍ତକ୍ଷେପ କରିବ, ତାର ମାଲିକ ହେଇକି ରହିବ? ଏବଂ ଏ ଯେଉଁ ବିକାଶର ଡିମଡିମା ବାଜୁଛି, ଇଏ ସେଇ କଥା ସଦୃଶ୍ୟ। ଆପଣମାନେ ଦେଖିଥିବେ ଇଲେକ୍ଟ୍ରିକ୍ ଖୁଣ୍ଟି, ବହୁତ ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ସବୁଆଡ଼େ ପଡ଼ିଛି। ଇଏ ସେଇ କଥା, ଗୋଟେ ଗୋଟେ ବଡ଼ ବଡ଼ ଇଲେକ୍ଟ୍ରିକ୍ ପୋଲ୍ ଯଦି ସରକାର ନେଉଛି ଏବଂ ତା ଜାଗାରେ ଗୋଟେ ଆଲପିନ୍ ପକେଇକି ଦେଖାଉଛି ମୁଁ ବିକାଶ କାର୍ଯ୍ୟ କରୁଛି। ତେବେ ଏହି ପ୍ରସଙ୍ଗରେ, ଏହି ମୂଳ କଥାରେ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହେବା ଦ୍ୱାରା ହିଁ ଆମେ ଏଭଳି ବ୍ୟବସ୍ଥାକୁ ଅଟକେଇ ଦେଇପାରିବୁ। ଏଇଟା କେବଳ ମୁଁ କହୁନାହିଁ, ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ, ତାଙ୍କର ବି ଯଦି ଆପଣ ପ୍ରତିକ୍ରିୟା ଶୁଣିବେ ଏବଂ ଯେଉଁ ଗଣମାଧ୍ୟମ ବ୍ୟକ୍ତି, ଯେଉଁମାନେ ବି ସଂଗଠକମାନେ ଯଦି ଆଜି ମଧ୍ୟ ତାଙ୍କୁ ଯାଇକି ପଚାରିବେ, ତାଙ୍କର ବି ମଧ୍ୟ ଏଇ କଥା ଅଛି। ଯିଏକି ମୁକ୍ତି ମଣ୍ଡପର ସ୍ଥାୟୀ ସଭାପତି, ପୁରୀର ରୀତିନୀତି ଉପରେ ତାଙ୍କର ପୁରା ଅଧିକାର ରହିଛି, ମନ୍ଦିର ରୀତିନୀତି ଉପରେ, ସେ ମଧ୍ୟ ତାଙ୍କ ଭାବନା ହେଉଛି କି ଶ୍ରୀ ଜଗନ୍ନାଥ ମନ୍ଦିରକୁ ସରକାର ପ୍ରଶାସନ ମୁକ୍ତ ହେବା ଦରକାର। ତେବେ କାହିଁକି ଇଏ ଦିଗରେ କେହି ଆଲୋଚନା କରୁନାହାନ୍ତି? କ'ଣ ପାଇଁ ସମସ୍ତେ ଖାଲି ଗୋଟେ ଫେକ୍ କଥାରେ ବୋଲୁଛନ୍ତି 35,000 ଜମି ବିକ୍ରି ହେବ, 35,000 ଏକର ଜମି ବିକ୍ରି ହେବ, ବସ୍ ଏଇ କଥାରେ ନିବୃତ୍ତ ରୁହନ୍ତୁ? ଇଏ କ'ଣ ପାଇଁ? ଇଏ ଯେଉଁ ଯୁଗଲବନ୍ଦୀ ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ବିଜେପିର, ବିଜୁ ଜନତା ଦଳର, ଇଏ ଯୁଗଲବନ୍ଦୀକୁ କାଲି ମଧ୍ୟ ଆମେ ଦେଖିଛୁ। ଯେତେବେଳେ ନବୀନ ବାବୁ ତାଙ୍କୁ ଡାକିକି ନବୀନ ନିବାସରେ ସବୁ ନେଇକି ପହଞ୍ଚିଲେ ଏବଂ ହେଡ଼ମାଷ୍ଟର ଭଳିଆ ବସିଥିଲେ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର ଯେତେ ବିଧାୟକ, ତାଙ୍କ ବିରୋଧୀ ଦଳ ବିଧାୟକ ନେତା ସମସ୍ତେ ଗୋଟେ ଛାତ୍ର ଭଳିଆ ଚୌକିରେ ବସିଛନ୍ତି ସାମ୍ନାରେ। ତ ପୁରା ପ୍ରମାଣିତ ହେଉଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ନେତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିଜର ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତିକୁ ମୂଳରେ ଯାଇକି ବିରୋଧ କରିବା ଭାରତୀୟ ଜନତା ପାର୍ଟିର କୌଣସି ନେତାର ସାହସ ନାହିଁ। ବରଂ ପରୋକ୍ଷ ଭାବରେ ମନ୍ଦିର ସରକାର ନିୟନ୍ତ୍ରଣରେ ରହୁ, ସରକାର ବିକ୍ରି କରୁ ଜମିଗୁଡ଼ା, ଆମେ ପାଖରେ ଆହୁରି ପଇସା ନାହିଁ, ଆମେ ଭିକ ମାଗିବା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କହିବାକୁ ପଛଘୁଞ୍ଚା ଦେଉନାହାନ୍ତି। ତ ଆଜି ଆପଣମାନଙ୍କୁ ଆମର ଏଇଟା ଅନୁରୋଧ ରହିଛି, ମୂଳ ପ୍ରସଙ୍ଗକୁ ଆମେ ଯିବା, ମୂଳରେ ଯିବା ଏବଂ ସରକାରକୁ ସମସ୍ତେ ନିଜ ନିଜ ସ୍ତରରେ ବିରୋଧ କରି ରାଜ୍ୟ ସରକାରକୁ ଆମେ ସନ୍ଦେଶ ଦେବା, ବାର୍ତ୍ତା ଦେବା କି ଶ୍ରୀ ଜଗନ୍ନାଥ ମନ୍ଦିର ହିନ୍ଦୁମାନଙ୍କର, ସନାତନ ଧର୍ମାବଲମ୍ବୀମାନଙ୍କର ବିଶ୍ୱର ଏକ ସର୍ବବୃହତ ମନ୍ଦିର। ସେଥିପାଇଁ ସରକାର ତା ରୀତିକାନ୍ତିରୁ ଦୂରେଇ ରହୁ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମାର୍ଗଦର୍ଶନରେ ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ କରାଯାଉ। ସେ ଟ୍ରଷ୍ଟ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ନୀତିକାନ୍ତି ପରିଚାଳନା ହେଉ। ଏହା ହିଁ ଆମେ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚି ଏ ବିଷୟରେ କହିବା ପାଇଁ ମନ ହେଲା, ଆପଣମାନଙ୍କୁ ଜଣେଇଲୁ। ଆଶା କରେ ଆପଣମାନେ ଇଏ କଥାରେ ମଧ୍ୟ ଆଗେଇବେ ଏବଂ ଆଗକୁ ସରକାରକୁ ବାର୍ତ୍ତା ଦେବେ କି ସରକାର ନିବୃତ୍ତ ରହୁ, ପ୍ରଶାସନ ମୁକ୍ତ ହେଉ ମନ୍ଦିର। ଏହା ହିଁ ଆମର ଆଶା। ଏତିକି କହି ଆଜିକାର ଏହି କାର୍ଯ୍ୟକ୍ରମ ଶେଷ କରୁଛୁ। ଯେଉଁମାନେ ୟୁଟ୍ୟୁବରେ ଆମର ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଯେଉଁମାନେ ଫେସବୁକ୍ରେ ଏବଂ ଅନ୍ୟ ଅନ୍ୟ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଲାଇକ୍ ଏବଂ ଫଲୋ କରନ୍ତୁ ଆମ ପେଜ୍କୁ। ଏତିକି କହି ଆପଣମାନଙ୍କ ନିକଟରେ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ।